ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ସଣ୍ଡେ, ତ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏକ ଚଟପଟା ରେସିପି। ଯଦି ଆପଣମାନଙ୍କୁ ମୋ ରେସିପିଟି ପସନ୍ଦ ଆସିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆଗକୁ ଆସୁଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଆଜି ଏଗ୍ 65 ବନାଉଛି। ସେଥିପାଇଁ ମୁଁ ନେଇଛି ଅଣ୍ଡା, କଟା ରସୁଣ, ଟମାଟୋ ପିଓରି, କଟା କଞ୍ଚା ଲଙ୍କା, କଟା ପିଆଜ, କର୍ଣ୍ଣଫ୍ଲୋର୍ ମଇଦାର ପାଉଡ଼ର, କିଛି ଚାଉଳ ପାଉଡ଼ର, କିଛି ତେଲ ନେଇଛି। କିଛି ଗରମ ମସଲା ନେଇଛି, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଭୃଷୁଙ୍ଗା ପତ୍ର। ତ ମୁଁ ଏଠି 5ଟି ସିଝା ଅଣ୍ଡାକୁ 4 ଖଣ୍ଡ ନେଇ 4 ଖଣ୍ଡ କରି କାଟି ନେଉଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କାଟି ନେଇପାରିବେ। ତ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ଏଥିପାଇଁ କି ଚାଉଳ ଗୁଣ୍ଡଟି କ୍ରିସ୍ପି କରିବ, ଟେଷ୍ଟ ବି ଭଲ ଆସିବ। ଏବେ ମୁଁ ଏଠାରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ମିକ୍ସ କରିକି ରଖିଥିଲି, ସେଥିରୁ 2 ସ୍ପୁନ୍ ଦେଇଦେଉଛି। ଚାଉଳ ଗୁଣ୍ଡ 2 ସ୍ପୁନ୍, ରଖିଥିବା ମସଲା ପାଉଡ଼ରରୁ ସବୁଥିରୁ ହାଫ୍ ଟି ସ୍ପୁନ୍ ଲେଖା ଦେଇ ନେଉଛି। ପାଣି ଦେଇ ଭଲସେ ବ୍ୟାଟରଟି ବନେଇ ନେଉଛି। ତ ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। ସେଥିରେ କିଛି ତେଲ ଆଡ଼୍ କରିଦେଲି। କଡ଼େଇ ଗରମ ହେବା ପରେ ତ କାଟି ରଖିଥିବା ଅଣ୍ଡା ଗୁଡ଼ିକୁ ମୁଁ ସେଇ ବ୍ୟାଟରରେ ଡିପ୍ କରି ଛାଣି ନେବି ଏବେ। ତ ଏବେ ମୁଁ ଆକୁ ଓଲଟେଇ ନେଉଛି। ଏଠାରେ ମୋର ହେଇଗଲାଣି 1 ମିନିଟ୍। ମୁଁ 1 ମିନିଟ୍ ପରେ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ପଡ଼ିଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତ ଏବେ ମୁଁ କରେଇରେ ତେଲ ପକାଇକରି ପିଆଜ ଆଡ଼୍ କରିନେଉଛି। ଆପଣମାନେ ଏଠି ପିଆଜକୁ ବେଶୀ ସମୟ ଫ୍ରାଏ କରିବେନି। ପିଆଜ ହାଲକା ଟିକେ ତା'ର କଞ୍ଚା ସ୍ମେଲ୍ ପଳେଇଲେ ଆପଣମାନେ ରସୁଣ ଆଡ଼୍ କରିବେ। ତାପରେ ତ ମୁଁ ଏଠି କିଛି ଭୃଷୁଙ୍ଗା ପତ୍ର ଆଡ଼୍ କରୁଛି। ପିଆଜକୁ ଆପଣ ଏତିକି ଟାଇମ୍ ହିଁ ଭାଜିବେ, ଯେମିତି ଦେଖାଯାଉଛି। ଏବେ ମୁଁ କିଛି କଟା ରସୁଣ ଆଡ଼୍ କରୁଛି। କିଛି କଟା କଞ୍ଚା ଲଙ୍କା, କିଛି ଟମାଟୋ ପିଓରି, ତାପରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଆଉ ଶୁଖା ପାଉଡ଼ର ଗୁଡ଼ିକୁ କିଛି ପାଣିରେ ମିଶାଇକିରି ଆଡ଼୍ କରିନେଉଛି। ମୁଁ ଏଠି 5 ମିନିଟ୍ ମସଲା କୁକ୍ କଲା ପରେ ଏଇଭଳି ହେଇଛି। ତ ଏବେ ମୁଁ ଛାଣି ରଖିଥିବା ଅଣ୍ଡା ଗୁଡ଼ିକ ୟା ଦେହରେ ପକାଇକିରି ଭଲସେ ମିକ୍ସ କରିନେଉଛି। ତ ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସିଲା, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଏବେ ମେଥି ପତ୍ର ଆଡ଼୍ କରିନେଉଛି। ଏବେ ପ୍ରସ୍ତୁତ ହୋଇଗଲା ଆମର ଏଗ୍ 65।